ଜବରଦଖଲରେ ଥିବା ପରିବାରକୁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଉଚ୍ଛେଦ ନୋଟିସକୁ ବିରୋଧ। ବାଲେଶ୍ୱର ଆଇଟିଆଇ ପମ୍ପ ହାଉସ୍ ନିକଟରେ ଜବରଦଖଲରେ ଥିବା 30 ପରିବାରକୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି, ଯାହାକୁ ବିରୋଧ କରିଛି ଅଙ୍ଗାରଗଡ଼ିଆ ବସ୍ତି ବାସିନ୍ଦା ସଂଘ। ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ ବସ୍ତି ବାସିନ୍ଦା ଏବଂ ଆଇଟିଆଇର ଅଭିବୃଦ୍ଧି ପାଇଁ ଅନୁମୋଦିତ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେବେ ଏହି ବସ୍ତି ପରିସରରେ ଆଇଟିଆଇର ଜାଗା ଥିବାରୁ ଜବରଦଖଲ ଉଚ୍ଛେଦ ପରେ ସେହି ସ୍ଥାନରେ ଅନୁମୋଦିତ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଅନ୍ୟପଟେ ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଜାଗା ଦେବାକୁ ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ କରୁନଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି।
ଆମର ଘର ଭାଙ୍ଗି ଦିଆହେଉଛି, ଆମକୁ ଘର ଦିଆଯାଉ, ଜାଗା ଦିଆଯାଉ ଆମକୁ ରହିବା ପାଇଁ। ଆମର ଉଚ୍ଛେଦ କରିଦିଆହେଉଛି, ଆମେ ରହିବା ଗୋଟେ? ଆମେ ତ ଗରିବ ଦୁଃଖୀ ଖଟିଲେ ଖାଇବା, ଆମ ଘର ଦ୍ୱାର କିଛି ନାହିଁ। ଆମେ ତ ଜାଗା ଉଠେଇଦେଲେ ଆମେ ରହିବୁ କେଉଁଠି?
ଗୁଜୁରାଣ ମେଣ୍ଟାଉଥିବାର ପନ୍ଥାକୁ ବନ୍ଦ କରିଦିଆଯାଇଛି। ଆମ ଘରର ଗୁଜୁରାଣ ମେଣ୍ଟା ଯାଏ ଯେଉଁଥିରେ ଦୋକାନ ସବୁ ଉଚ୍ଛେଦ କରିଦିଆଯାଇଛି। ଆଜି ଲଗେଇଛନ୍ତି କି ଆମର ଘର ଉଚ୍ଛେଦ କରିଦେବେ। ଯଦି ଆମର ଘର ଉଚ୍ଛେଦ କରିଦେଲେ, ଆପଣ ରୋଜଗାର ପନ୍ଥା ବନ୍ଦ କରିଦେଲେ, ଆମେମାନେ ରହିବୁ କୋଉଠି, ଖାଇବୁ କୋଉଠି, କ'ଣ କରିବୁ କୋଉଠି?